ହାଇ ଫ୍ରେଣ୍ଡସ୍, ମୁଁ ମଳୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେନାମି ବାୟୋଟେକ୍ନୋଲୋଜିକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଆପ୍ସ ନେଇକି ଆସିଛି, ଯାହା ଦରକାରୀ ଆପ୍ସ ମଧ୍ୟ। ଯଦି ଆପଣମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗେମ୍ ଖେଳୁଛନ୍ତି କି କୌଣସି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମୋବାଇଲରେ ଆପଣଙ୍କ ଡିସପ୍ଲେ ଲାଇଟ୍ ଆପଣଙ୍କର ଆଖି ଉପରେ ନିଶ୍ଚିତ କୁପ୍ରଭାବ ପକାଉଛି, ତା'ର ସଲ୍ୟୁସନ୍ ପାଇଁ ମୁଁ ଏକ ଆପ୍ସ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେ ଆପ୍ସ ମଧ୍ୟ ଆପଣଙ୍କର ଆଖିକୁ ବଞ୍ଚାଇ ପାରିବେ। ଚାଲନ୍ତୁ ସେଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ଚାଲନ୍ତୁ ପ୍ଲେ ଷ୍ଟୋର ଓପନ୍ କରିନେବା। ଯଦି ଆପଣମାନେ ପ୍ଲେ ଷ୍ଟୋରକୁ ନ ଯିବେ, ତାହେଲେ ଆପଣ ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେବି, ଡାଇରେକ୍ଟ ଯାଇକି ମଧ୍ୟ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ରଥମେ ଦେଖିବାକୁ ପାଉଛନ୍ତି ପ୍ଲେ ଷ୍ଟୋର ଓପନ୍ କରିନେବା। ପ୍ରଥମେ ଓପନ୍ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରିନେବେ ଯେ ବ୍ଲୁ ଲାଇଟ୍। ଦେଖିପାରୁଛନ୍ତି ମୁଁ ସର୍ଚ୍ଚ କରିଥିଲି ଅଛି, ଆଉ ସର୍ଚ୍ଚ କରିବାକୁ ଚାହୁଁନି। ବ୍ଲୁ ଲାଇଟ୍ କ୍ଲିକ୍ କରିଦେଲି। ଦେଖିବାକୁ ପାଉଛନ୍ତି ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଚାଲନ୍ତୁ କେଉଁଟା ଆପଣମାନେ ଇନଷ୍ଟଲ୍ କରିବେ। ଦେଖିବାକୁ ପାଉଛନ୍ତି ଆପଣମାନେ ଏଇ ଯେଉଁ ବ୍ଲୁ ଲାଇଟ୍, ଯେ ବ୍ଲୁ ଲାଇଟ୍ ଫିଲ୍ଟର, ଏଇଟା ଆପଣମାନେ ଇନଷ୍ଟଲ୍ କରିବେ। ଚାଲନ୍ତୁ ମୁଁ ଇନଷ୍ଟଲ୍ ମୋର ଅଛି, ତାକୁ ଦେଖାଇ ଦେଉଛି। ଆପଣ ଦେଖିବାକୁ ପାଉଛନ୍ତି ଯେ ମୋର ଇନଷ୍ଟଲ୍ ଅଛି, ମୁଁ ତାକୁ ଡାଇରେକ୍ଟ ଓପନ୍ କରିନେଉଛି। ଆପଣମାନେ ନିଶ୍ଚିତ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ ମୁଁ ଓପନ୍ କରି ଦେଖାଇ ଦେଉଛି ଆପଣମାନେ କେଉଁ ଭଳିଆ କରିବେ। ଓପନ୍ କରିନେଲି, କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଚାଲନ୍ତୁ ଏଇ ଯେଉଁ ପାୱାର ବଟନ୍ ଭଳିଆ ଗୋଟେ ଦେଖାଯାଉଛି, ପାୱାର ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ଦେଖନ୍ତୁ ମୋର ଡିସପ୍ଲେ କେମିତି ଧଳା ଥିଲା, କିଛି ନାଇଟ୍ ମୋଡ଼୍ ମାନେ ବ୍ଲୁ ହେଇଗଲା। ଚାଲନ୍ତୁ ମୁଁ ତାକୁ ଦେଖାଇ ଦେଉଛି ଆପଣମାନେ କିଭଳିଆ ତାକୁ ୟୁଜ୍ କରିବେ। ଚାଲନ୍ତୁ ଏଠି ଉପରେ ଦେଖିବାକୁ ପାଉଛନ୍ତି ତାର ସୁଇଚ୍ ବଟନ୍ ମାନେ ଅଫ୍ ଅନ୍ କରିବାର। ଚାଲନ୍ତୁ ତାକୁ ତାର କାମ କ'ଣ ମୁଁ ଅଫ୍ ଅନ୍ କରି ଦେଖାଇ ଦେଉଛି। ଚାଲନ୍ତୁ ଦେଖିପାରୁଛନ୍ତି ମୋର ଡିସପ୍ଲେ ଧଳା ହେଇଗଲା ଏବଂ ଡିସପ୍ଲେ ବ୍ଲୁ ହେଇଗଲା। ବ୍ଲୁ ହେଲା ପରେ ସାଧାରଣତଃ ମୋର ଧଳା ଥାଉ, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଚାଲନ୍ତୁ ଏଠି ତଳେ ଦେଖାଯାଉଛି ତାର ପରସେଣ୍ଟେଜ୍, କେତେ କେତେ ପରସେଣ୍ଟେଜ୍ ଆପଣ ବ୍ଲୁ ଲାଇଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି। ତାକୁ ଅନ୍ କରିକି ମଧ୍ୟ ଦେଖିବାକୁ ପଡ଼ିବ। ତାକୁ ଅନ୍ କରିନେଲି, ଉପରେ ସୁଇଚ୍ଟାକୁ ଅନ୍ କଲା ପରେ ଆପଣ ଦେଖିବାକୁ ସୁବିଧା। ଦେଖନ୍ତୁ ମୁଁ ତାକୁ କମାଉଛି, କମେଇଲା ପରେ ଆପଣଙ୍କର ଧଳା ହେଇଯାଉଛି, ବଢ଼େଇଲା ପରେ ଆପଣଙ୍କର ଡିସପ୍ଲେ ବ୍ଲୁ ହେଇଯାଉଛି। ତାପରେ ଏହା ତଳକୁ ଯାହା ଦେଉଛି ଆପଣଙ୍କ ସାମ୍ନାକୁ ଦେଖାଉଛି। ଚାଲନ୍ତୁ ଯଦି ଆପଣମାନେ ଟାଇମ୍ ସେଟ୍ କରିବାକୁ ଚାହୁଁଛନ୍ତି, ଖାଲି ରାତି ହେଲେ ଏକୁଟିଆ ଛାଁ ଛାଁ ଆପଣମାନଙ୍କର ବ୍ଲୁ ଲାଇଟ୍ ହେଇଯିବ ଏବଂ ଅନ୍ ହେଇଯିବ। ତାକୁ ଏଇ ଯେଉଁ ବଟନ୍ଟାକୁ ଅନ୍ କରିନେବେ। ଅନ୍ କଲା ପରେ ୟାର କାର୍ଯ୍ୟକ୍ରମ ଦେଖାଉଛି। ଚାଲନ୍ତୁ ମୁଁ ଅନ୍ କରିକି ଦେଖାଉଛି। ଅନ୍ କଲା ପରେ ଆପଣଙ୍କ ଟାଇମ୍ ଆସିଯିବ, ଆପଣଙ୍କର 10ଟାରୁ ବ୍ଲୁ ଲାଇଟ୍ ହେବ ଏବଂ 7ଟା ପର୍ଯ୍ୟନ୍ତ। ୟାକୁ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ ଆପଣ ଚାହିଁଲେ। ଚାଲନ୍ତୁ ୟା ପରେ ଆପଣମାନଙ୍କୁ କ'ଣ ଅଛି ଦେଖାଉଛି। ଏଇ ଯେଉଁ ତଳେ ଦେଖାଯାଉଛି ନୋଟିଫିକେସନ୍, ୟା ବିଷୟରେ ଯଦି କିଛି ନୋଟିଫିକେସନ୍ ଆପଣମାନଙ୍କୁ ଆସେ, ତାହେଲେ ଏଇ ଯେଉଁ ନୋଟିଫିକେସନ୍ ଅନ୍ କରି ରଖିବେ, ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ପାଇବେ। ଏହା ମଧ୍ୟ ବହୁତ ଆପଣମାନଙ୍କ ପାଇଁ ଖାସ୍ ଆପ୍ଲିକେସନ୍, ଯାହା ଆପଣମାନଙ୍କର ଆଖିର କୁପ୍ରଭାବରୁ, ମୋବାଇଲ ୟୁଜ୍ କରିବାର କୁପ୍ରଭାବରୁ ଆପଣମାନଙ୍କୁ ଆଖିକୁ ସୁରକ୍ଷା ଦେବ। ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟ୍ରିକ୍ସ, ଯାହା ଆପଣମାନେ ୟୁଜ୍ କଲେ ମଧ୍ୟ ଆଖିକୁ ସୁରକ୍ଷା ଦେଇପାରିବେ। ଚାଲନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ରହୁଛି, ନମସ୍କାର, ବାଏ ବାଏ।